So hi everyone, welcome back to my YouTube channel. So census 2026ର HLO ଆପ୍କୁ ନେଇ ଯେଉଁ ସବୁ ଇସ୍ୟୁ ଥିଲା, ତ ସେଇଟା ଏବେ ଶୀଘ୍ର ସମାଧାନ ହେଇଯିବ। ଆପଣମାନଙ୍କର HLO ଆପ୍ର ଯେଉଁ ରହିଛି ଅପଡେଟେଡ୍ ଭର୍ସନ, ତ ସେଇଟା ଏବେ ଆସିଯାଇଛି। ତ HLO ଆପ୍ର ଅପଡେଟେଡ୍ ଭର୍ସନ ଆସିଯାଇଛି। ତ ଯେଉଁମାନେ କି ଅପଡେଟ୍ କରିନାହାନ୍ତି, ତ HLO ଆପ୍କୁ ଆପଣମାନେ ଶୀଘ୍ର ଅପଡେଟ୍ କରାଇ ନିଅନ୍ତୁ। ତ ଆପଣମାନେ ଅପଡେଟ୍ କରିବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ଦେବେ ସବୁ ଆପଣମାନେ। ତ ପ୍ରଥମ ଜିନିଷ ହେଲା, ଆପଣମାନେ କଣ କରନ୍ତୁ ନା, ଅପଡେଟ୍ କରିବା ପୂର୍ବରୁ ଆପଣମାନଙ୍କର ଡାଟା ଯୋଉ ରହିଛି, ତ ସେ ଡାଟାକୁ ସିଙ୍କ କରନ୍ତୁ। ଦେନ୍ ସିଙ୍କ କରିସାରିଲା ପରେ ଆପଣମାନେ କଣ କରନ୍ତୁ, ଅପଡେଟ୍ କରନ୍ତୁ। କାରଣ ଯଦି ଆପଣମାନେ ୱିଦାଉଟ୍ ସିଙ୍କରେ ଆପଣମାନେ ଯଦି ଅପଡେଟ୍ କରିଦଉଛନ୍ତି, ତାହେଲେ ଆପଣମାନଙ୍କର ଡାଟା ଲସ୍ ହବାର ସମ୍ଭାବନା ରହିଛି। ତ ପ୍ରଥମେ ଆପଣ ସିଙ୍କ କରନ୍ତୁ, ଦେନ୍ ଆପଣମାନେ କଣ କରନ୍ତୁ ନା, ଅପଡେଟେଡ୍ କରନ୍ତୁ। ଅପଡେଟ୍ ଯୋଉ ଆପଣମାନେ କରିବେ, ସେଟା କିପରି କରିବେ ନା, ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରୁ ଆପଣମାନେ ଅପଡେଟ୍ କରିବେ। ଆପଣମାନେ HLO ଆପ୍କୁ ଖୋଲିଲେ ସେଠି ଅପଡେଟ୍ ଅପସନ୍ ଆସିବ। ସେଇଟା ଆପଣମାନେ ଅପଡେଟ୍ କରିବେନି, ସେଇଟା ମେ ବି ଥାର୍ଡ ପାର୍ଟି ହେଇଥାଇପାରେ। ତ ସେଥିପାଇଁ ସବୁବେଳେ ଆପଣ କଣ କରିବେ ନା, ଗୁଗୁଲ ପ୍ଲେ ଷ୍ଟୋର ଯିବେ। ପ୍ଲେ ଷ୍ଟୋରରେ ଆପଣମାନେ HLO app search କରିବେ, HLO app. ତ ସେଠି ଆପଣମାନଙ୍କର ଅପଡେଟ୍ ଆପ୍ ଦେଖେଇବ ଯୋଉଟା, ସେଇଟା ହିଁ ଆପଣମାନେ ଅପଡେଟ୍ କରିବେ। ଆଉ ଯୋଉଟା ଆପଣମାନଙ୍କର ଇନଷ୍ଟଲ ଦେଖେଇବ, ସେଇଟା ଇନଷ୍ଟଲ କରିବେନି। ଅପଡେଟ୍ ଯୋଉଟା ଦେଖେଇବ, ସେଇଟା ହିଁ ଆପଣମାନେ ଅପଡେଟ୍ କରିବେ। ସୋ HLO app update କଲା ପରେ ଆପଣମାନଙ୍କର ନୂଆ କିଛି ଜିନିଷ ସବୁ ଆପଣମାନେ ଦେଖିବାକୁ ପାଇବେ। ଯୋଉମାନେ କି ଏନୁମରେଟର ରହିଛନ୍ତି ଆଉ ସୁପରଭାଇଜର ରହିଛନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ କିଛି ନୂଆ ଜିନିଷ ଆସିବାର ସମ୍ଭାବନା ରହିଛି। ତ ଆପଣମାନେ HLO ଆପ୍କୁ ଅପଡେଟ୍ କରନ୍ତୁ। ଆଉ ଅପଡେଟ୍ କରିସାରିଲା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କର ସେଠି ଆସିଲା ନା ନାହିଁ, ବିଲ୍ଡିଂ ନମ୍ବର ଏଡିଟ୍ ଅପସନ ଦେଖିଲା ନା ନାହିଁ, ସେଭଳି ଲାଇନ୍ ନମ୍ବର ଏଡିଟ୍ ଦେଖାଉଛି ନା ନାହିଁ, ଆଉ ସେନ୍ସସ୍ ହାଉସ୍। ତ ଏଇଟା ଆମର ଚାନ୍ସେସ୍ ରହିଛି, ଏଇଗୁଡ଼ା ସବୁ କିଛି ନୂଆ ଆସିବାର ଚାନ୍ସେସ୍ ରହିଛି। ତ ଆପଣମାନେ ଯଥାଶୀଘ୍ର ଏଇଟା ଅପଡେଟ୍ କରିଦିଅନ୍ତୁ, କାରଣ ଆଗକୁ ପ୍ରୋବ୍ଲେମ ଆପଣମାନେ ଫେସ୍ କରିବେ। ଯେମିତିକି ଆପଣମାନେ ଆପ୍ ଯୋଉ କ୍ରାସ୍ ହଉଥିଲା, ଏଇ କ୍ରାସ୍ ପ୍ରୋବ୍ଲେମକୁ ଆପଣମାନେ ଯୋଉ ଫେସ୍ କରୁଥିଲେ, ତ ଏଇ ପ୍ରୋବ୍ଲେମ ଗୁଡା ସବୁ ଶୀଘ୍ର ଏଇଟା ସବୁ ସର୍ଟ ଆଉଟ୍ ହେଇଯିବ ଆପ୍କୁ ଅପଡେଟ୍ କରିଦେଲେ। ଲଗ୍ଇନ୍ ଲଗ୍ ଆଉଟ୍ ଇସ୍ୟୁ ଯୋଉ ରହୁଥିଲା ଆପଣମାନଙ୍କର, ଯାହା ବି ସବୁ ଥିଲା, ସର୍ଭର ଏରର ପ୍ରୋବ୍ଲେମ, ସବୁ କିଛି ଆପଣମାନଙ୍କର ସମାଧାନ ହେଇଯିବ। ତ ଶୀଘ୍ର ଆପଣମାନେ ଆପ୍ଟିକୁ ଅପଡେଟ୍ କରାଇ ନିଅନ୍ତୁ। ଆଉ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲଟିକୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। So thank you for watching this video.